ରାଘବ ଯଦି ତାଙ୍କ ଭଉଣୀ ପାଇଁ ଖର୍ଚ୍ଚ କରିବା ଆଗରୁ ମତେ ପଚାରୁନାହାନ୍ତି, ତାହେଲେ ମୁଁ କାହିଁକି କାହା ପରମିସନ ନେବି? ମୁଁ ଏ ଘରର ବୋହୂ, ଆଉ ଏ ଘରର ବୋହୂ ହିସାବରେ ମୋର ବି ଏ ଘରର ପ୍ରପର୍ଟି ଉପରେ ପୁରା ଅଧିକାର ଅଛି।
ଜେଜେମା, ଏସବୁ କ'ଣ ଚାଲିଛି? ହଁ, ତମେ ଜାଣିଛ ତମେ ଏ ଅବସ୍ଥାରେ ପାହାଚ ଚଢ଼ି ପାରିବନି, ତାହେଲେ କ'ଣ ପାଇଁ ଚେଷ୍ଟା କରୁଥିଲ?
ମୋତେ ସାଇଲି ପାଇଁ ଭାରି ବ୍ୟସ୍ତ ଲାଗିଲା। ଭାବିଲି ଚେଷ୍ଟା କରି ଯିବି, ତାକୁ ଟିକେ ଦେଖିବି ବୋଲି, ହେଲେ ପାରିଲିନି, ପଡ଼ିଗଲି।
ଓ ହୁଁ, ମୁଁ ଏବେ ଭଲରେ ବୁଝିପାରୁଛି ଆରାଧ୍ୟା ଏତେ ଗଡ଼ବଡ଼ କାହିଁକି କରେ। ଏଠି ତ ମୂଳ ଦୁଆରେ ହିଁ ଦୋଷ ଅଛି। ଆମେ ଛାତକୁ କହିଲେ ଲାଭ କ'ଣ? ପରିବାର ପାଖରୁ ଯାହା ଶିଖିକି ଆସିଛି, ଏଠି ସେ ସେଇଆ ଦେଖାଉଛି ନା ଆଉ।
ମମି ପ୍ଲିଜ୍, ଏବେ ଆମକୁ ଜେଜେମାଙ୍କୁ ସମ୍ଭାଳିବାକୁ ପଡ଼ିବ। ଏସବୁ କଥା ପରେ ହେଲେ ଚଳିବନି।
ହଁ ମମି, ଅପା ଠିକ୍ କହୁଛନ୍ତି। ଜେଜେମାଙ୍କର ଏଜ୍ କେତେ ଦେଖନ୍ତୁ, ସେ ଏବେ ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି। ଏବେ ନା ସେ ସିଡ଼ି ଚଢ଼ି ପାରିବେ ନା ଓହ୍ଲେଇ ପାରିବେ। ଏ ସିଚୁଏସନରେ ଆପଣ ତାଙ୍କୁ ଦୟା ଦେଖେଇବା କଥା, ହେଲେ ଆପଣ।
ଥାଉ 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 ଥାଉ, ମତେ ଆଉ ତୁ ବୁଦ୍ଧି ଦେନା, ବୁଝିପାରିଲୁ? ୟାଙ୍କର ଯଦି ପୁଣି କିଛି ହେଇଯିବ ତାହେଲେ ଆଉ ଗୋଟେ ପାଲା ହେଇଯିବ। ଚାଲ ଚାଲ, ଦେଖିକି ଆସିବା ମୋ ସାଇଲିରେ କ'ଣ ହେଲା। ବା ଶାନ୍ତି ଦେବୀ ବା, ଆପଣଙ୍କ ହାତ ଭାରି ମଜବୁତ ଅଛି, ହେଲେ ଆପଣଙ୍କ ଆଣ୍ଠୁରେ କାହିଁକି ବଳ ନାହିଁ?
ମମି, ଛାଡ଼ନ୍ତୁ ସେସବୁ କଥା, ଚାଲନ୍ତୁ ନା ଆଗ ଆମେ ସାଇଲି ଦିଦିଙ୍କୁ ଦେଖିକି ଆସିବା।
ହଁ ହଁ।
ସାହିଲିର କ'ଣ ହେଇଛି ମତେ ଟିକେ ସାଙ୍ଗେ ସାଙ୍ଗେ ଜଣେଇବ, ହେଲା?
ରାଘବ ଯଦି ତାଙ୍କ ଭଉଣୀ ପାଇଁ ଖର୍ଚ୍ଚ କରିବା ଆଗରୁ ମତେ ପଚାରୁନାହାନ୍ତି, ତାହେଲେ ମୁଁ କାହିଁକି କାହା ପରମିସନ ନେବି? ମୁଁ ଏ ଘରର ବୋହୂ, ଆଉ ଏ ଘରର ବୋହୂ ହିସାବରେ ମୋର ବି ଏ ଘରର ପ୍ରପର୍ଟି ଉପରେ ପୁରା ଅଧିକାର ଅଛି। ଠିକ୍ ଅଛି, ମୁଁ ଏବେ ହିଁ ଯାଇକି ମୋ ଭଉଣୀକୁ ଟଙ୍କା ନେଇକି ଦେଇ ଆସିବି। ଇଏ କ'ଣ, ରାଘବ ଆମ ପର୍ସନାଲ ଡ୍ରୟର ଲକ୍ କରିକି କାହିଁକି ରଖିଛନ୍ତି? ତାମାନେ ତାଙ୍କୁ କ'ଣ ମୋ ଉପରେ ଟିକେ ହେଲେ ବି ଭରସା ନାହିଁ? ରାଘବ, ରାଘବ, ମୁଁ ସପିଂ କରିବାକୁ ଯାଉଛି, ଘର ପାଇଁ ବି ବହୁତ ସାରା ଜିନିଷ କିଣିବାର ଅଛି। ମୋତେ ଟଙ୍କା ଦେଲ, ଦିଅ।
ଆଲମାରିର ଡ୍ରରରେ ରଖାହେଇଛି, ନେଇଯାଉନ। ଏମିତିରେ ବି ମୁଁ ତମକୁ କେତେଥର କହିଛି, ତମକୁ ଟଙ୍କା ଦରକାର ହେଲେ ସେଇଠୁ ନେଇଯିବ, ପଚାରିବା କ'ଣ ଦରକାର?
ଠିକ୍ ଅଛି। ଏବେ ବୁଝିଲି, ତାମାନେ ସେଦିନ ମୁଁ ମୋ ଭଉଣୀ ପାଇଁ ରାଘବକୁ ଟଙ୍କା ମାଗିଥିଲି, ତାଙ୍କ ସହ ଝଗଡ଼ା କରିଥିଲି। ତାପରେ ରାଘବ ଭାବିଲେ ମୁଁ ତାଙ୍କଠାରୁ ଲୁଚିକି ଚୋରି କରି ନିଜ ବାପ ଘରକୁ ଟଙ୍କା ପଠେଇଦେବି। ନା, ଏଇଟା ଜମା ବି ଠିକ୍ ନୁହଁ। ରାଘବ ମୋ ଉପରେ ଡାଉଟ୍ କରି କିଛି ବି ଭଲ କଲେନି।
ଆମ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।